ହସିଣା ଗ୍ରାମର ବଳଦେବଜୀଉ ନିର୍ଦ୍ଧାରିତ ସମୟରେ ପହଞ୍ଚିଲେ ଚତୁର୍ଦ୍ଧାମୂର୍ତ୍ତି। ଖବର ଅନୁଯାୟୀ, ନବାଦିନାତ୍ମକ ଘୋଷଯାତ୍ରା ଶେଷ କରି ବାହାରିଲେ ଚତୁର୍ଦ୍ଧାମୂର୍ତ୍ତି। ସେହିପରି ପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ଥିବା ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟରେ ପହଣ୍ଡି ହୋଇ ରତ୍ନବେଦୀରେ ପହଞ୍ଚିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଘଣ୍ଟ ଘଣ୍ଟା ହର ହରିବୋଲରେ ଫାଟି ପଡ଼ୁଥିଲା ହସିଣା ଗ୍ରାମ। ବହୁ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥକୁ ଟାଣି ନେଇଥିଲେ ରତ୍ନ ସିଂହାସନ ପାଖକୁ। ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ ବୋଲି ମନ୍ଦିର ପକ୍ଷରୁ ସୂଚନା ମିଳିଛି।
ଜୟ ଶ୍ରୀ ବଳଦେବ। ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆମେ ସେଠୁ ବର୍ତ୍ତମାନ ରଥରେ ଠାକୁର ଇଏ କରି ଆଜି ବାହୁଡ଼ା ଉପଲକ୍ଷେ ଆମର କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ବଳଦେବ ଯେଉଁ ମ୍ୟାନେଜିଂ ଟ୍ରଷ୍ଟ ତରଫରୁ। ବୃକ୍ଷରୋପଣ ହେଇସାରିଲା ପରେ ଆମର ଏଠି ବର୍ତ୍ତମାନ ଠାକୁର ଆସୁଛନ୍ତି ମାଉସୀ ମା ଘରୁ ମନ୍ଦିରକୁ। ଆଉ ବିଗତରେ ଆମର ଏଇ ହସିଣା ଗ୍ରାମରେ ଏଇ ଯେଉଁ ବଗିଚା ଦେଖୁଛନ୍ତି ଆପଣ, ଏ 5 ଏକର ହାରାହାରି ଏଠି ଆମେ ବହୁତ ବ୍ୟାପକ ବୃକ୍ଷରୋପଣ କରିଛୁ। ନଡ଼ିଆ ହାରାହାରି ଲଗେଇଛୁ 150, 200, ଆମ୍ବ, ପଣସ, ଜାମୁଡାଳ, ସପେଇତା।
ଆକୁ ବର୍ଦ୍ଧମାନ ରାଜା ପଶ୍ଚିମବଙ୍ଗ କଲିକତାରୁ 24 ପରଗନା ଜିଲ୍ଲାରୁ ଆସି ଏଠି ସ୍ଥାପନ କରିଥିଲେ ଏବଂ ମନ୍ଦିରର ରକ୍ଷଣାବେକ୍ଷଣ, ପୂଜା ଅର୍ଚ୍ଚନା କରିବା ପାଇଁ 40 ଏକର ସମ୍ପତ୍ତି ମନ୍ଦିର ନାଁରେ କରିଦେଇ ଯାଇଥିଲେ। ଆଦିରେ କୁମ୍ଭାର ନେଉଛନ୍ତି, ହାଣ୍ଡି କଳସୀ ଦେବେ, ବାରିକ ନେଉଛନ୍ତି, ଠାକୁରଙ୍କ ସେବା କରିବେ, ବ୍ରାହ୍ମଣ ନେଇଛନ୍ତି ସେବା କରିବେ, ରଙ୍ଗ ଦେଉଛନ୍ତି ଯେଉଁ ମାହାରଣା ଆମର, ସିଏ ବି ରଙ୍ଗ ଦେବା ପାଇଁ ସେ ଜମି କରି ଖାଉଛନ୍ତି। ଅବଶିଷ୍ଟ ଯେଉଁ ଜମି ଅଛି, ଆଗରୁ ପୂର୍ବରୁ କିଛି ମ୍ୟାନେଜିଂ ଯେଉଁ ଟ୍ରଷ୍ଟି ଫ୍ରଷ୍ଟି ନଥିଲା, ଏ ଗାଁ ମୁରବୀ ଲୋକ ଆଉ ଖାଲି ପୂଜା ଅର୍ଚ୍ଚନା କରୁଥିଲେ। ଆଦେହରେ ବାଟ ବି ନଥିଲା, ଏଇ ଯେଉଁ ରାସ୍ତା ଅଛି ଏବେ ଆମର ଯେଉଁ ଅମୂଲ୍ୟ ସାମଲ ଅଛି ମ୍ୟାନେଜିଂ ଟ୍ରଷ୍ଟି ବଳଦେବଜୀଙ୍କର, ସିଏ ଆଦେହରେ 1000 ପାଖାପାଖି ଫଳ ପୁଷ୍ପ ଗଛ ସବୁ ଲଗା ହେଇଛି। ମନ୍ଦିର ଲକ୍ଷ୍ମୀ ମନ୍ଦିର ଏବେ ଆରମ୍ଭ ହେଇଛି, ପୁଣି 25ଟା ହେବ, ତାର ପୂର୍ଣ୍ଣାଙ୍ଗ ହେବ, ଆହୁରି ବହୁତ କାର୍ଯ୍ୟକ୍ରମ, ଶିବ ମନ୍ଦିର।
ଆମର ଏଇ ଯେଉଁ ରଥଯାତ୍ରା 25 ବର୍ଷ ହେଲା ଚାଲିଛି, ହସିଣା ଗାଁର ମାନେ ମୁରବୀ ଏବଂ ଯୁବକ ଭାଇମାନେ, ମା ମାନେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ 25 ବର୍ଷର ରଥ ମହୋତ୍ସବ ଚାଲିଛି। ଏବଂ ଏଇ ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅଛି, ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସମସ୍ତ ଦାୟିତ୍ୱ ସମ୍ପନ୍ନ କରି ଆଜି ଏ ରଥଯାତ୍ରାକୁ ଆଗେଇ ନେଉଛନ୍ତି। ଏବଂ ଆଗାମୀ ଦିନରେ ଏ ଭବିଷ୍ୟତ ପାଇଁ ଏଇ ଯେଉଁ ରଥଯାତ୍ରା ଆଗାମୀ ଦିନ ପାଇଁ ଚାଲି ରହିବ। 2 ବର୍ଷ ହେଲା ଆମର ରଥଯାତ୍ରା ବନ୍ଦ ଥିଲା ଏ କରୋନା ଦୟାରୁ। ଯାହା ହଉ, ପ୍ରଭୁ ସେ ବଳଦେବଙ୍କ ଦୟାରୁ ଆଜି ଏଇ 2 ବର୍ଷ ପରେ ରଥ ଆଜି ଆମ ଗ୍ରାମରେ ପଦାର୍ପଣ କରିଛନ୍ତି। ବଳଦେବଜୀଉ ସ୍ୱୟଂ ନିଜେ ଗାଁରେ ନନ୍ଦିଘୋଷ ରଥରେ ଚାଲି ଚାଲି ଯାଉଛନ୍ତି ତାଙ୍କର ମନ୍ଦିର।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।